ସବୁ କଳ୍ପନା ଜଳ୍ପନାର ଅନ୍ତ, ବିରୋଧୀଙ୍କୁ ଶକ୍ତ ଚାପୁଡ଼ା। ବିଗିଡ଼ିଗଲା ରାଜନୈତିକ ପଣ୍ଡିତଙ୍କ ଗଣନା ଅବଗଣନା। ଆଲୋଚକ ଆଉ ସମାଲୋଚକଙ୍କ ସବୁ ଗଣିତ ଫେଲ୍। ଶଙ୍ଖ ଭବନରେ ବସିଥିବା ବିଜେଡ଼ିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ ନିଜେ ନିର୍ବାଚନ ନ ଲଢ଼ିବାର ଘୋଷଣା କରି ସମାଲୋଚକ ଓ ବିରୋଧୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। କହିଛନ୍ତି, କ୍ଷମତା ନୁହେଁ ବରଂ ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କର ଲକ୍ଷ୍ୟ। ଏହି ଲକ୍ଷ୍ୟ ସାଧନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ଆଦର୍ଶ ଓ ଗୁରୁ ବୋଲି ସ୍ୱୀକାର କରିଛନ୍ତି ପାଣ୍ଡିଆନ। ଓଡ଼ିଶାର ରୂପାନ୍ତରଣ ଓ ବିକାଶର ସାଥୀ ସାଜି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ କିଛି ବର୍ଷ ହେଲା ଆପ୍ରାଣ ଉଦ୍ୟମ ଚଳାଇଥିବା କାର୍ତ୍ତିକ ପାଣ୍ଡିଆନ ଗତ ନଭେମ୍ବର 27 କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଥିଲେ। ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରିସାରିଥିବା ଏହି ବ୍ୟକ୍ତିତ୍ୱ ନିଜ ଅସାଧାରଣ କାର୍ଯ୍ୟଦକ୍ଷତା, ନିଷ୍ଠା, ସଂକଳ୍ପ ଓ ପରିଶ୍ରମ ବଳରେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ଦୀର୍ଘ ଦିନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କାମ କରୁଥିବା କାର୍ତ୍ତିକ ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେବା ନେଇ ଆଲୋଚନା ସମାଲୋଚନାର ଧାରା ବହି ଚାଲିଥିଲା। କ୍ଷମତା ଲୋଭରେ ସେ ପ୍ରଶାସନରୁ ରାଜନୀତିକୁ ଆସିଥିବା ସମାଲୋଚନା କରିଆସୁଥିଲେ ବିରୋଧୀ। ଏପରିକି ବିଜେଡ଼ି ସରକାର ଉପରେ ପ୍ରଶ୍ନଚିହ୍ନ ଲଗାଇ ଚାଲିଥିଲେ। ହେଲେ ନିଷ୍ପତ୍ତି ନେବାରେ ମାହିର ପାଣ୍ଡିଆନ ସମାଲୋଚକଙ୍କୁ କଡ଼ା ଜବାବ ଦେଇଛନ୍ତି। କହିଛନ୍ତି, କ୍ଷମତା ପାଇଁ ନୁହେଁ ବରଂ ଜନସେବା ପାଇଁ ସେ ଚାକିରି ଛାଡ଼ିଛନ୍ତି। ତେଣୁ ନିର୍ବାଚନ ଲଢ଼ିବେ ନାହିଁ, ବରଂ ବିଜେଡ଼ିର ସକ୍ରିୟ ସଦସ୍ୟ ଭାବେ ଦଳକୁ ମଜବୁତ କରିବା ପାଇଁ କାମ କରିବେ। ତା ସହ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ କିପରି ମୁଖ୍ୟମନ୍ତ୍ରୀ ହେବେ ସେ ଦିଗରେ କାର୍ଯ୍ୟ କରିବେ। ଏହି ଅବସରରେ ନବୀନ ପଟ୍ଟନାୟକ ତାଙ୍କର ଗୁରୁ ବୋଲି କହିବାକୁ ପଛାଇ ନାହାନ୍ତି ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍ ରାଜନୈତିକ ପଣ୍ଡିତମାନଙ୍କ ଅବଗଣନାକୁ ଭୁଲ ପ୍ରମାଣିତ କରିଛି। ସବୁଠୁ ବଡ଼ କଥା ହେଲା, ତାଙ୍କର ଏହି ନିଷ୍ପତ୍ତି ଓ ଘୋଷଣା ପରେ ବିରୋଧୀ ମୁହଁ ଲୁଚାଇବାକୁ ବାଟ ପାଉନାହାନ୍ତି।
ଯେତେବେଳେ ଭି କେ ପାଣ୍ଡିଆନ ମନା କରିଦେଲେ ମୁଁ 2024 ନିର୍ବାଚନ ଠିଆ ହେବା ନାହିଁ, ଯେଉଁ 6 ମାସ 8 ମାସ ହେଲା ଯେଉଁ ବିରୋଧୀ ଦଳ ଯେଉଁ ଚଲେଇଥିଲା ନାରେଟିଭ୍ ଭି କେ ପାଣ୍ଡିଆନକୁ ଧରିକିରି, କାଲି ସେଇଟା କୋଲାପ୍ସ କଲା। ଭି କେ ପାଣ୍ଡିଆନ ନିଶ୍ଚିତ ଭାବେ ଇଲେକ୍ସନ ମ୍ୟାନେଜମେଣ୍ଟ କଥା, ଇଲେକ୍ସନ ଷ୍ଟ୍ରାଟେଜି କଥା ନିଶ୍ଚିତ ଭାବେ ପ୍ରମୁଖ ରୋଲ୍ ପ୍ଲେ କରିବେ। ଭି କେ ପାଣ୍ଡିଆନ ଚେଷ୍ଟା କରିବେ ଗୋଟେ ଟିମ୍ ୱାର୍କ କରିକିରି ଦଳଟାକୁ ଯେମିତି ଆଗରୁ ଯେତିକି ସ୍କୋର ବୋର୍ଡ଼ରେ ଯେତିକି ଥିଲା ସେଇ ସ୍କୋରିଂଟାକୁ କେମିତି ଅଧିକା ନେବେ ପରସେଣ୍ଟେଜ ୱାଇଜ୍ ବିଧାନସଭା ଲୋକସଭାରେ, ଏବଂ ପରସେଣ୍ଟେଜ ଭୋଟ ସେୟାର କେମିତି ଅଧିକା ହେବ ଏବଂ ସଂଖ୍ୟା କେମିତି ଅଧିକା ହେବ।
ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କାହିଁକି 2024 ନିର୍ବାଚନ ଲଢ଼ିବେ ନାହିଁ କାର୍ତ୍ତିକ ପାଣ୍ଡିଆନ? ଗତ କିଛି ବର୍ଷ ହେଲା ଦିନ ରାତି ଏକ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନର ଓଡ଼ିଶା ଗଠନ ଦିଗରେ ଅଗ୍ରଗଣ୍ୟ ଭୂମିକା ନିର୍ବାହ କରି ଆସୁଥିବା କାର୍ତ୍ତିକ ପାଣ୍ଡିଆନ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିବା ଲାଗି ସାରା ଓଡ଼ିଶା ଉପରେ ପୂର୍ବଭଳି ଫୋକସ୍ କରିବାକୁ ଚାହୁଁଛନ୍ତି। ଏସବୁ ଭିତରେ କିନ୍ତୁ ଗୋଟିଏ କଥା ସତ, ପାଣ୍ଡିଆନଙ୍କ ଏ ନିଷ୍ପତ୍ତି ବିରୋଧୀଙ୍କୁ ଅଡ଼ୁଆରେ ପକାଇଛି। ଏହା ଏବେଠାରୁ ଜଳ ଜଳ କରି ଦିଶୁଛି।
ଆମେ ସମସ୍ତେ ମିଶିକି ଭଲ କାମ କରିବା, ଓଡ଼ିଶାକୁ ଏକ ନମ୍ବର କରିବା।
ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।